ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ତିରୁପତି କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଜଣାଇବି। ତ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଆଉ ଯାହା ବି କେମିତି ଯିବେ, କ'ଣ ଖାଇବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଥିରେ ଯିବେ, ଟ୍ରେନ୍ରେ ଗଲେ କେତେ ଟଙ୍କା ଖର୍ଚ୍ଚ ହେବ, ଫ୍ଲାଇଟ୍ରେ ଗଲେ କେତେ ଟଙ୍କା ଖର୍ଚ୍ଚ ହେବ, ବସ୍ରେ ଗଲେ କେତେ ଟଙ୍କା ଖର୍ଚ୍ଚ ହେବ, ବାଇକ୍ରେ ବି ଗଲେ କେତେ ଟଙ୍କା। କାରଣ ମୁଁ ବାଇକ୍ରେ ଯେହେତୁ ଯାଇଥିଲି, ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ବି ଆପଣଙ୍କୁ କହିବି କେତେ ଟଙ୍କା ଖର୍ଚ୍ଚ ହେବ। ତେଣୁ ଭିଡ଼ିଓଟି ବହୁତ ଇନଫର୍ମେସନ୍ରେ ଭରି ରହିଛି, ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତିରୁପତି ଯିବା ପାଇଁ ହେଲେ ଆପଣମାନଙ୍କୁ ଚାରୋଟି ମାଧ୍ୟମରେ ମଧ୍ୟ ଯାଇପାରିବେ, ଯେମିତିକି ଟ୍ରେନରେ, ଏରୋପ୍ଲେନ୍ରେ, ବସ୍ରେ ଆଉ ବାଇକ୍ରେ ମଧ୍ୟ ଯାଇପାରିବେ। ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି, ତାହେଲେ ବାଇକ୍ରେ ଆପଣମାନଙ୍କୁ ଟିକେ ଅଧିକ ଖର୍ଚ୍ଚ ହେବ। ଆଉ ବାଇକ୍ରେ ଗଲେ ଆପଣମାନଙ୍କୁ କିଛି ଏକ୍ସପିରିଏନ୍ସ, ନୂଆ ନୂଆ ଲୋକଙ୍କ ସହିତ ମିଶିବେ, ବାଟରେ ଲୋକଙ୍କ ସହିତ ଭେଟ ହେଇକି ଯିବେ। ଟ୍ରେନରେ ଗଲେ ଆପଣମାନଙ୍କୁ ଭୁବନେଶ୍ୱରରୁ ଟ୍ରେନ୍ ମଧ୍ୟ ଯାଉଛି, ପୁରୀରୁ ମଧ୍ୟ ଡାଇରେକ୍ଟ ଟ୍ରେନ୍ ଯାଉଛି, ଆଉ ଏରୋପ୍ଲେନ୍ରେ ଗଲେ ଆପଣ ମଧ୍ୟ ଯାଇପାରିବେ। ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି, ତାହେଲେ ବାଇକ୍ରେ ମିନିମମ୍ 1150 କିମ୍ବା 1200 କିଲୋମିଟର ହେବ, ଯାହାକି ବହୁତ ଆଡ଼ଭେଞ୍ଚରସ୍ ଲାଗିବ। କିନ୍ତୁ ଆପଣ ଯଦି ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଟ୍ରେନ୍ରେ 1062 ଅନ୍ ଆନ୍ ଆଭରେଜ୍ ସେଇ ସେମ୍ କିଲୋମିଟର ଆସିବ। ଯଦି ବି ଟ୍ରେନ୍ରେ ଆପଣମାନେ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଅଛି, ତା ସହିତ ମଧ୍ୟ ପୁରୀରୁ ମଧ୍ୟ ଡାଇରେକ୍ଟ ଟ୍ରେନ୍ ଅଛି। ଯଦି ଆପଣମାନେ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଟ୍ରେନ୍ର ପ୍ରାଇସ୍ କେତେ, ଟ୍ରେନ୍ କ'ଣ କ'ଣ କେତେ କେତେ ରହିବ, ଟ୍ରେନ୍ ଟିକେଟ୍ କ'ଣ ରହିବ, ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ସେଠି ମଧ୍ୟ ଯାଇକି ଦେଖିପାରିବେ କେଉଁ ଟ୍ରେନ୍ର ମୂଲ୍ୟ କେତେ ଟଙ୍କା ଆଉ କ'ଣ କ'ଣ ରହିଛି ତା'ର ପ୍ରାଇସ୍ଟା। ଆଉ ସେଇ ବିଷୟରେ ମଧ୍ୟ ମୁଁ ସମସ୍ତ ତଥ୍ୟ ଲେଖିଦେଇଛି। କେଉଁ ବେସିକାଲି ଆପଣମାନେ ଯଦି ଯାଉଛନ୍ତି ତିରୁପତିରୁ ତିରୁପତିକି ଯାଉଛନ୍ତି, ତାହେଲେ ପୁରୀରୁ ତିରୁପତି ଡାଇରେକ୍ଟ ଟ୍ରେନ୍ ନେବେ, ସେଇଟା ସବୁଠୁ ଭଲ। ଆପଣ ସିଧା ସିଧା ମଧ୍ୟ ଯାଇକି ଓହ୍ଲାଇ ପାରିବେ। 17479 train number, Tirupati Puri to Tirupati express ଯାଉଛି। ସେ ତିରୁପତି ଏକ୍ସପ୍ରେସରେ ଆପଣମାନେ ସପ୍ତାହକୁ 5 ଥର ଟ୍ରେନ୍ଟି ଯାଉଛି। ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ରବିବାର ଦିନ ଯାଉଛି, ଯାହାକି ଡାଇରେକ୍ଟ ତିରୁପତି ଷ୍ଟେସନରେ ଓହ୍ଲାଇବ ଆପଣ। ସେଇଠୁ 22 କିଲୋମିଟର ହେଉଛି ତିରୁପତି। ତ ସେଇଠୁ ଆପଣ ବସ୍ ଦ୍ୱାରା ମଧ୍ୟ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ବସ୍ ଅଛି କିମ୍ବା ପ୍ରାଇଭେଟ୍ ଟ୍ୟାକ୍ସି ମଧ୍ୟ କରିକି ତିରୁପତି ପହଞ୍ଚି ପାରିବେ। ତ ସେଠି ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ପ୍ରଥମେ ଗୋଟିଏ ଗେଟ୍ ପାସ୍ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କ ଲଗେଜ୍ ଆଉ ଆପଣଙ୍କର ସମସ୍ତ ସାମାନ ଲଗେଜ୍ ଅଛି ଯାହା, ସେଗୁଡ଼ା ଚେକିଂ କରାହେବ। ତା ସହିତ ଆପଣଙ୍କୁ ମଧ୍ୟ ଚେକିଂ କରାହେବ, ଆପଣଙ୍କ ନେଇକି ଯାଇଥିବା ସାମାନ ମଧ୍ୟ ଚେକିଂ କରାଯିବ। ଯିବା ପରେ ଆପଣ ଯଦି ବାଇକ୍ରେ ଯାଉଛନ୍ତି, ତାହେଲେ ବାଇକ୍ରେ ଗଲା ସମୟରେ ସେଇ ପାହାଡ଼ ଯେଉଁ ସେ ପାହାଡ଼ଟିକୁ ଆପଣ ଦେଖିବେ, ସମସ୍ତ ତିରୁପତି ସହରଟା ମଧ୍ୟ ତଳକୁ ଦେଖାଯାଉଥିବ, ଯାହାକି ବହୁତ ସୁନ୍ଦର ଲାଗୁଛି। ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଦେଖିଛି, ଯଦି ଆପଣମାନେ କ୍ୟାମେରା ନେଇକି ଯାଉଛନ୍ତି, ସେ ମଧ୍ୟ ଭିଜୁଆଲଟି ଆପଣ ସୁଟ୍ କରିପାରିବେ। ସହିତ ବସ୍ରେ ଗଲେ ଆପଣ ମଧ୍ୟ କେଉଁଠି ରହିକି ଦେଖିପାରିବେନି, କିନ୍ତୁ ଯଦି ବାଇକ୍ରେ ଯାଉଛନ୍ତି, ତାହେଲେ ଆପଣମାନେ ରହିକି ଦେଖିପାରିବେ ସେ ଜାଗାର ମନୋରମ ଦୃଶ୍ୟ ଆଉ ସେ ପାହାଡ଼ର ମଧ୍ୟ ଦୃଶ୍ୟ। ଯିବା ପରେ ପରେ ଆପଣମାନେ ପ୍ରଥମେ ରହିବେ କେଉଁଠି? ଯଦି ଆପଣମାନେ ପ୍ରଥମେ ରୁମ୍ ବୁକିଂ କରିଥିବେ, ତାହେଲେ ରୁମ୍ ତଳେ, ତିରୁପତି ପାହାଡ଼ର ତଳେ ଯଦି ଆପଣ ରୁମ୍ ବୁକିଂ କରିଛନ୍ତି, ତାହେଲେ ସେଠି ଆପଣଙ୍କ ଲଗେଜ୍ ଥୋଇକି ଉପରକୁ ମଧ୍ୟ ଆସିପାରନ୍ତି। ଉପରକୁ ଆସିଲେ, ଯଦି ତିରୁପତି ପାହାଡ଼କୁ ଆସିଛନ୍ତି ବା ତିରୁପତି ବାଲାଜୀଙ୍କ ଦର୍ଶନ ସ୍ଥାନକୁ ଆସିଛନ୍ତି ଏଠି, ତାହେଲେ ସେଠାରେ ଅଛି ଆଶ୍ରୟସ୍ଥଳୀ, ଯାହାକି ଆପଣଙ୍କୁ ଆଧାର କାର୍ଡ଼ରେ ବିନା ମୂଲ୍ୟରେ ସେଠି ଆପଣ ରହିପାରିବେ।
ଦିନକୁ ଥରେ ଆପଣଙ୍କୁ ଚେକ୍ ଇନ୍ କଲେ 24 ଘଣ୍ଟା, ପୁଣି ଆଉ ଥରେ ଆପଣ ଯେତେବେଳେ ଦେବେ, ପୁଣି ଆଉ 24 ଘଣ୍ଟା ଆପଣ ରହିପାରିବେ। ତାପରେ ସେଠି ଖାଇବା ମାଗଣା ଅଛି, ସବୁ ପ୍ରକାର ମାଗଣା ଅଛି। ରହିବା ପ୍ରଥମେ ମାଗଣା, କାରଣ ସେଠି ରହିବା ଆପଣଙ୍କର ଆପଣ ରହିବା ପାଇଁ ଗୋଟେ ଲକର୍ ଦେବେ। ସେ ଲକର୍ରେ ମଧ୍ୟ ଆପଣମାନେ ଆପଣଙ୍କ ସାମାନ ଥୋଇବେ, କିନ୍ତୁ ବାହାରେ କୌଣସି ଜିନିଷ ଥୋଇବେ ନାହିଁ। କାରଣ ବାହାରେ ଥୋଇବା ମାନେ ଯେକୌଣସି ଜିନିଷ ବାହାରେ ରହିବ, ତାଙ୍କର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେ କ'ଣ କରିବେ, ସଫା ସବୁ ବାହାରକୁ ଫୋପାଡ଼ି ଦେବେ। ସେ ଭାବିବେ ଯେ କୌଣସି ବ୍ୟକ୍ତି ବିଶେଷ ଆସିଥିଲା, ସେ ଯେ କ'ଣ କଲା, ଏ ଛାଡ଼ି ଦେଇ ଯାଇଛି, ଯାହାଫଳରେ ସେ ଜିନିଷଟି ଫୋପାଡ଼ି ଦେବେ। ମୋର ସେମିତି ୟୋଗା ମ୍ୟାଟ୍ଟାକୁ ମଧ୍ୟ ସେମାନେ ବାହାରେ ପଡ଼ିଛି ଭାବିକି ସେ ଫୋପାଡ଼ି ଦେଇଛନ୍ତି। ଯାହା ବି କମ୍ପ୍ଲେନ୍ ଦେଲେ ବି ଏଠି କିଏ ଶୁଣିବେ? କାରଣ ଅନେକ ଲୋକ ଥିବେ, ଶହ ଶହ ଲୋକ ଆସୁଥିବେ, ଯାଉଥିବେ। ଏଠି ଆପଣଙ୍କ କଥା କେହି ବି ଭଲସେ ଶୁଣିବେନି। ଶୁଣିଲେ ବି ସେଇ କିଛି ଟଙ୍କା ପାଇଁ ଆପଣଙ୍କ କଥା ଏଠି ସମୟ ନାହିଁ କାହା ପାଖରେ। ତେଣୁ ଆପଣମାନେ ଯାହା ବି ସାମାନ ନେଉଛନ୍ତି, ସେଇଟାକୁ ଲକର୍ ଭିତରେ ରଖିବେ। ତା ସହିତ ତାପରେ ଆପଣ ସେ ତିରୁପତି ସହରଟି ଉପରେ ବହୁତ ବଡ଼ ମାର୍କେଟ୍ ଅଛି, ସେଇଟାକୁ ଆପଣ ବୁଲି ଦେଖିବେ। ତାପରେ ଆପଣମାନେ ଦର୍ଶନ କିଭଳି ଭାବରେ କରିବେ? ଯଦି ଆପଣମାନେ ପ୍ଲାନିଂ କରିଛନ୍ତି, ତାହେଲେ 2 ମାସ ଆଗରୁ ଟିକେଟ୍ କରିବେ, ଅନଲାଇନ୍ ଟିକେଟ୍ କରିବେ। ଯେଉଁ ଟିକେଟ୍ର ମୂଲ୍ୟ ହେଉଛି 300 ଟଙ୍କା। ତ ଯାହାର ଲିଙ୍କ୍ ଅନଲାଇନ୍ ୱେବସାଇଟ୍ ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣ ଫ୍ରି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରି ଦର୍ଶନରେ ମଧ୍ୟ ଆପଣ କ'ଣ କରିବେ? ଫ୍ରି ଦର୍ଶନରେ ସବୁବେଳେ ରାତିରେ ଉଠିକି ଆପଣ ଯିବେ। ରାତିରେ 2ଟା ରାତି ହେଉ କିମ୍ବା ଗୋଟେ ରାତି ହେଉ, ଆପଣ ରାତିରେ ଗଲେ, ରାତିରେ ଯିବା ଫଳରେ ଆପଣ ଦର୍ଶନ କରିବାକୁ ମିନିମମ୍ 18 ଘଣ୍ଟା କିମ୍ବା 24 ଘଣ୍ଟା ଏଭଳି ଲାଗୁଛି। ମୋ ଏକ୍ସପିରିଏନ୍ସରୁ ମୋତେ ଲାଗିଥିଲା 18 ଘଣ୍ଟା ଲାଗିଥିଲା। ମୁଁ ସକାଳ 7ଟାରୁ ଯାଇଥିଲି, ରାତି 12ଟାରେ ଆସିଥିଲି। ଭାବୁଥାନ୍ତୁ କିଭଳି ଭାବରେ ଲୋକ, ଶନି ରବିବାରରେ ଲୋକ ବହୁତ ପରିମାଣରେ ଭିଡ଼ ହୋଇଥାନ୍ତି। ମୁଁ କିନ୍ତୁ ସୋମବାର ଯାଇଥିଲି ବୋଲି ଲୋକ ଟିକେ କମ୍ ଥିଲେ, ଯାହାକି 18 ଘଣ୍ଟା ଟାଇମ୍ ଲାଗିଥିଲା। ତେଣୁ ଆପଣମାନେ ଯଦି ବି ଯାଉଛନ୍ତି, ତାହେଲେ ଫ୍ରି ଦର୍ଶନରେ ହେଲେ ଆପଣମାନେ ରାତିରେ ଉଠିକି ଯିବେ ହେରି। ରାତିରେ ଉଠିକି ଗଲା ମାନେ ସେଠି ସକାଳ ଯଦି ରାତି 1 2ଟାରେ ଉଠିକି ଯଦି 12ଟାରେ ଦେଇ ଯାଇଛନ୍ତି, ତାହେଲେ ସକାଳ 11ଟା 12ଟାରେ ଆପଣମାନେ ଦର୍ଶନ କରିପାରିବେ। ତା ସହିତ ଦର୍ଶନ କରିସାରିଲା ପରେ ପରେ ଆପଣ ସେ ତିରୁପତି ଅଞ୍ଚଳଟିକୁ ବୁଲି ଦେଖିପାରିବେ। ଯଦି ମୁଁ ମୋର ଏକ୍ସପିରିଏନ୍ସ ମୁଁ କହୁଛି, ଯଦି ଆପଣମାନେ ଯାଇଥିବେ 7ଟାରୁ ଯାଇଥିବେ, ରାତି 12ଟା ହେଇଯିବ, ତାହେଲେ ଆପଣ ତ ତିରୁପତିଙ୍କ ଦର୍ଶନ କରିବେ, ତା ସହିତ ଆପଣ ସେଇ ଦିନ ବେଳର ଦୃଶ୍ୟ ଦେଖିପାରିବେନି। ସେଇ ତିରୁପତିର ମନୋରମ ଦୃଶ୍ୟଟା, ଆପଣ ସହରଟାର ଦୃଶ୍ୟ ଦେଖିପାରିବେନି, ରାତିରେ ଦେଖିବେ କେବଳ। ଯେତେବେଳେ ଆପଣମାନେ ତିରୁପତି ବାଲାଜୀଙ୍କୁ ଦର୍ଶନ କରିବାକୁ ଯିବେ, ସେତେବେଳେ ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଡକୁମେଣ୍ଟସ୍, ଆଧାର କାର୍ଡ଼ ନେଇକି ଯାଇଥିବେ। ତା ସହିତ ଯିବା, ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରିର ଡାହାଣ ପାର୍ଶ୍ୱରେ ଆପଣଙ୍କ ଚପଲ ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡ ରହିଛି। ସହିତ ଭିତରୁ ଯଦି ଆପଣ ଫ୍ରି ଦର୍ଶନରେ ଯାଉଛନ୍ତି, ତାହେଲେ ଫ୍ରି ଦର୍ଶନରେ ମିନିମମ୍ ଆପଣଙ୍କୁ 4 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ, ପାଦରେ ଚାଲିକି ଯିବାକୁ ପଡ଼ିବ। ତାପରେ ଯାଇକି ଆପଣ ମେନ୍ ସ୍ଥାନ ଗୋଟିଏ କ୍ୟାବିନ୍ ଭଳିଆ ରହିଛି, ସେଇ ଭିତରେ ଆପଣମାନେ ରହିପାରିବେ। ରହିଲା ପରେ ଆପଣ ଗୋଟିଏ ପରେ ଗୋଟିଏ ଷ୍ଟେସନ୍, ଗୋଟିଏ ପରେ ଗୋଟିଏ ଷ୍ଟେସନ୍ ଛାଡ଼ି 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 ଏମିତି 10-12 ଘଣ୍ଟା କିମ୍ବା 18 ଘଣ୍ଟା କିମ୍ବା 24 ଘଣ୍ଟା ଲାଗିପାରେ। 24 ଘଣ୍ଟା ଭିତରେ ଆପଣ ତିରୁପତି ବାଲାଜୀଙ୍କୁ ଦର୍ଶନ କରିପାରିବେ। ତା ସହିତ ଆପଣଙ୍କୁ ମଧ୍ୟ ମଝିରେ ଗୋଟିଏ ଆଧାର କାର୍ଡ଼ ଦେଖେଇଲେ ଆପଣଙ୍କୁ ଟିକେଟ୍ ଦିଆଯିବ। ଟିକେଟ୍ ଆପଣଙ୍କ ଫୋନ୍ ଆଉ ଯାହା ବି ସାମାନ ନେଇକି ଯାଇଥିବେ ରଖିକି ଆସିଲା ପରେ ଆପଣ ସେଠି ରଖିଦେବେ। ରଖି ସାରିଲା ପରେ, ଦର୍ଶନ କରିକି ଆସି ସାରିଲା ପରେ ଆପଣ ବାହାରେ ସେ ସାମାନକୁ ନେଇପାରିବେ। ଭିତରକୁ କୌଣସି ପ୍ରକାର ମୋବାଇଲ ଆଲାଉ ନାହିଁ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆଲାଉ ନାହିଁ, କୌଣସି ପର୍ସ, କୌଣସି ଜିନିଷ ବି ଆଲାଉ ନାହିଁ। ଯାହାକି ଆପଣଙ୍କୁ ଗୋଟିଏ ଏକ୍ସପିରିଏନ୍ସ ହେବ ଯେ ଯାହା ହଉ, ମୁଁ ମୋବାଇଲ ବିନା ମୋବାଇଲରେ କିଭଳି ଭାବରେ 18 ଘଣ୍ଟା 20 ଘଣ୍ଟା ରହିପାରୁଛି। ସିଏ ବି ଗୋଟିଏ ଖୁସି ଲାଗିବ ଆପଣଙ୍କୁ। ଯାହା ହଉ, ଲୋକଙ୍କ ସହିତ ମିଶିପାରିବେ, ନୂଆ ନୂଆ ଲୋକ ଯାଇଥିବେ, ବିଭିନ୍ନ ରାଜ୍ୟରୁ ଲୋକ ଯାଇଥିବେ, ତାଙ୍କ ସହିତ ମଧ୍ୟ ଆପଣ କଥାବାର୍ତ୍ତା ହେଲେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ ଯେ କେତେ ପ୍ରକାର ଲୋକ କେତେ କେତେ ପ୍ରକାର ଭାଷା କହୁଥିବେ, ସେଇ ଭାଷାକୁ ମଧ୍ୟ ଆପଣ ଶୁଣିକି ବହୁତ ଖୁସି ଅନୁଭବ କରିବେ। ତେଣୁ ଆପଣ ଯଦି ବି ଯାଉଛନ୍ତି, ସେ ଫ୍ରି ଦର୍ଶନ କରୁଛନ୍ତି, ତାହେଲେ ଫ୍ରି ଦର୍ଶନରେ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା ହେବାକୁ ସବୁବେଳେ ଟିକେ ଚେଷ୍ଟା କରିବେ। କାରଣ ଲୋକଙ୍କ ସହିତ ଯେତେ କଥା ହେବେ, ନୂଆ ନୂଆ ଲୋକଙ୍କ ସହିତ, ଆପଣଙ୍କୁ ସେତେ ସେତେ ଭଲ ଲାଗିବ, ସେତେ ସେତେ ଏକ୍ସପିରିଏନ୍ସ ଆସିବ।
ଅନଲାଇନ୍ ଦର୍ଶନ
କଲେ ଆପଣ ଶୀଘ୍ର ଦର୍ଶନ କରିପାରିବେ।
ମାତ୍ର ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଆସିପାରିବନି। ତେଣୁ ଆପଣମାନେ ଯଦି ଫ୍ରି ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ଫ୍ରି ଦର୍ଶନ ଲୋକଙ୍କ ସହିତ କଥା ହେଲେ, ନୂଆ ନୂଆ ଲୋକ ବା ବିଭିନ୍ନ ଷ୍ଟେଟ୍ ଲୋକଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଦେନ୍ ଆପଣ ତିରୁପତି ଦର୍ଶନ କରିକି ଆସିସାରିଲା ପରେ, ଆପଣ ତିରୁପତି ବାହାରକୁ ଆସିସାରିଲା ପରେ ଆପଣ ତିରୁପତିର ବାମ ମନ୍ଦିରର ବାମ ପାର୍ଶ୍ୱରେ ଗୋଟିଏ ଦାନ ହୁଣ୍ଡି ଅଛି, ଯାହାକି ମନାଯାଇଛି ଯେ ଯଦି ଆପଣମାନେ ଯାହା ବି ରଖିଛନ୍ତି ପକେଟରେ, 100 ଟଙ୍କା କିମ୍ବା 200 ଟଙ୍କା ହଉ, ଯାହା ବି ହଉ, ଯଦି ଆପଣ ସେଇଠି ଦାନ କରିକି ଆସୁଛନ୍ତି, ତାହେଲେ ସେଇ ଟଙ୍କା ଆପଣଙ୍କର 200 ଡବଲ୍ ହେଇଯିବ। ଏ କଥା ପୂର୍ବରୁ ସମସ୍ତଙ୍କର ଧାରଣା ଅଛି, ସମସ୍ତଙ୍କ ଏଇଟା ମାନୁଛନ୍ତି। କିନ୍ତୁ ମୋ ପାଖରେ ଯେହେତୁ ମୁଁ ସମସ୍ତ ଆମାଉଣ୍ଟ ନେଇକି ଯାଇଥିଲି ହେରି, ସେ ଆମାଉଣ୍ଟଟାକୁ ମୁଁ ଦେଲିନି, କାରଣ ମୋ ପାଖରେ କିଛି ଟଙ୍କା ହିଁ ନଥିଲା। ଯେଉଁ ମାସିକି 2000 ଟଙ୍କା ଥିଲା, ସେଥିରୁ ମୁଁ କିଛି ଦେଇନଥିଲି, ଯେହେତୁ କ୍ୟାସ୍ ମୁଁ ATM ନେଇନଥିଲି, କିଛି ନେଇନଥିଲି। ତେଣୁ ଆପଣମାନେ ବି ଯଦି ନେଉଛନ୍ତି, କିଛି ବି ଆମାଉଣ୍ଟ ନିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଆମାଉଣ୍ଟ ନେଲେ ଆପଣ ତ ସେଠି ଶେଷ କରିଦେଇକି ଆସିଥିବେ, ଆପଣ ତ କିଛି ATMରୁ ୱିଥଡ୍ର କରିପାରିବେନି। ତେଣୁ ଯଦି ବି 200 କି 500 କି ଯେତିକି ଆପଣ ଦେଉଛନ୍ତି, ଯଦି ସେତିକି ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଡବଲ୍ ହେଇଯିବ ବୋଲି ଭଗବାନଙ୍କ ପାଖରେ ସମସ୍ତଙ୍କର ମାନନା ଅଛି। ତେଣୁ ହୁଣ୍ଡିରେ ଦାନ କରିକି ଆସିବା ପରେ ମନ୍ଦିରର ବାମ ପାର୍ଶ୍ୱରେ ଅଛି ଲଡ଼ୁ ବଣ୍ଟନ କରାଯାଉଥିବ। ଜଣେ ବ୍ୟକ୍ତି ବିଶେଷ ଆପଣଙ୍କୁ ମନ୍ଦିରର ଲଡ଼ୁ ବାଣ୍ଟୁଥିବେ। ସେଇ ଲଡ଼ୁ ଖାଇବାକୁ ଆପଣ କେବେ ବି ମିସ୍ କରିବେନି, ଆଉ ସେ ବହୁତ ଲଡ଼ୁ ବହୁତ ଟେଷ୍ଟି ମଧ୍ୟ। ଆଉ ତା ସହିତ ଆପଣ ଯେତେବେଳେ ମନ୍ଦିର ବାହାରକୁ ଆସିବେ, ମନ୍ଦିରର ବାହାରକୁ ଲଡ଼ୁ କିଣିବା ପାଇଁ ମଧ୍ୟ ଅନେକ ପ୍ରକାର ଷ୍ଟଲ୍ ରହିଛି, ସେଇଠି ଆପଣ ମଧ୍ୟ କିଣିପାରିବେ। ବିଭିନ୍ନ ବ୍ୟାଙ୍କ ନାମ ଲେଖିକି ମଧ୍ୟ ସେଠି ମିଳୁଛି। ତେଣୁ ଆପଣମାନେ ସେଇ ଲଡ଼ୁ କିଣିବା ପାଇଁ ମଧ୍ୟ ଲୋକମାନଙ୍କର ବହୁତ ଭିଡ଼ ରହିଥିବ। ତେଣୁ ଆପଣମାନେ ମଧ୍ୟ ସେଠି ଲଡ଼ୁ ଆଣିପାରିବେ, ବହୁତ ଟେଷ୍ଟ ମଧ୍ୟ ସେ ଲଡ଼ୁ। ଆଉ ସେଠୁ ଆସି ସାରିଲା ପରେ ପରେ ଆପଣମାନେ ଯେତେବେଳେ ବାହାରକୁ ଦର୍ଶନ କରି ଆସିସାରିବେ, ଦେଖିବେ ଯେ ଲୋକମାନେ ଗୋଟିଏ ସ୍ଥାନରେ ନଡ଼ିଆ ଭାଗୁଛନ୍ତି। ଗୋଟିଏ ନଡ଼ିଆ ଠାକୁରଙ୍କୁ ଦାନ କରୁଛନ୍ତି, ଆଉ ଗୋଟିଏ ନଡ଼ିଆ ନିଜେ ମଧ୍ୟ ଖାଉଛନ୍ତି। ତା ସହିତ ଆସିବା ପରେ ପରେ ଆପଣ ମଧ୍ୟ ମାର୍କେଟ ମଧ୍ୟ ବୁଲିପାରିବେ। ଦିନ ବେଳେ ଯଦି ଆପଣ ରହିଲେ, ତାହେଲେ ଦିନ ବେଳେ ସେ ମାର୍କେଟ ମଧ୍ୟ ବୁଲିପାରିବେ। ମାର୍କେଟରେ ମଧ୍ୟ ବାହାର ଖାଦ୍ୟ ମଧ୍ୟ ମିଳୁଛି ସେ, କିନ୍ତୁ ଖାଦ୍ୟ ଗୁଡ଼ିକ ଆମ ଯେହେତୁ ଆମ ଓଡ଼ିଶା ଲୋକ, ଓଡ଼ିଶାର ଲୋକ ଯେହେତୁ ଆମେ ଆମର ଭାତ, ଡାଲମା ଏଇସବୁ ଆମ ଜିନିଷ ପସନ୍ଦ। କିନ୍ତୁ ତାଙ୍କର ଯେହେତୁ ହାଇଦ୍ରାବାଦ ଲୋକ, ଆନ୍ଧ୍ର ଲୋକ, ସେମାନଙ୍କୁ ବେସିକାଲି ଆମ ତରକାରୀ ଯେଉଁଟା କହୁଛେ ସେଇଟା ସବଜି ବୋଲି ସେମାନେ କହୁଛନ୍ତି। ସେ ସବଜିଟାକୁ ରାଗ ପଡ଼ିଥିବ ଅଧିକ, ରାଗ ଟିକେ ତାଙ୍କର ଡାଲ କହୁଛନ୍ତି, ଡାଲ ତ ନୁହଁ ସେଗୁଡ଼ା, ସବୁ ଜିନିଷରେ ତାଙ୍କର ଖଟା ଆଉ ରାଗ କମ୍ପଲସରି। ତେଣୁ ଆପଣମାନେ ଯଦି ବି ସେଇ ଖାଦ୍ୟ ତ ଆପଣମାନଙ୍କୁ ଭଲ ଲାଗିବନି, ଯଦି ବି ଖାଉଛନ୍ତି ଅଳ୍ପ ପରିମାଣରେ ଖାଇବେ, ତା ସହିତ ପାଣି ସଫିସିଏଣ୍ଟ ପିଇବେ। ଯଦି ପାଣି ସଫିସିଏଣ୍ଟ ନ ପିଇଲେ, କାରଣ ସେଇ ଖାଦ୍ୟଟା ଆମମାନଙ୍କୁ ସୁହାଇବନି। କମ୍ ଖାଇବେ, ଅଧିକ ପାଣି ପିଇବା ଦ୍ୱାରା ଯାହାଫଳରେ ଆମର ଯେଉଁ ଡାଇଜେସନ୍ଟା ଠିକ୍ରେ ଆସିବ, ନଚେତ ଆପଣମାନଙ୍କ ଦେହ ଖରାପ ହେଇପାରେ, ଏଥିରେ କୌଣସି ସନ୍ଦେହ। ସେଠୁ ଆସିଲା ପରେ ଆପଣମାନେ ପୁଣି ଆପଣ ଯେଉଁଠି ରହୁଛନ୍ତି ବାସସ୍ଥଳୀ, ସେଠିକି ଆସି ସାରିଲା ପରେ ତା ପରଦିନ ନେକ୍ସଟ ଆପଣମାନେ ତିରୁପତିରେ ଥିବା ଅନେକ ଛୋଟ ଛୋଟ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ଯାହାକି ମୁଁ ଡିସ୍କ୍ରିପସନ୍ରେ ଲେଖିଦେଇଛି, ଯାହାକି ଆପଣମାନେ ତଳେ ପଢ଼ିପାରିକି ମଧ୍ୟ ସେ ସ୍ଥାନ ମଧ୍ୟ କଭର୍ କରିପାରିବେ। ସେ ସ୍ଥାନ ମଧ୍ୟ ବହୁତ ଦେଖିଲା ଭଳିଆ ସ୍ଥାନ ମଧ୍ୟ। ଆଉ ଗୋଟିଏ କଥା, ଯଦି ଆପଣ VIP ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ VIP ଦର୍ଶନର ମୂଲ୍ୟ ହେଉଛି 10,000 ଟଙ୍କା, ଯାହାକି ଶ୍ରୀବାଣୀ ଦର୍ଶନ ଟ୍ରଷ୍ଟକୁ ଆପଣ ଦାନ କଲେ ଆପଣଙ୍କୁ VIP ଦର୍ଶନ ମଧ୍ୟ ମିଳିଯାଇପାରିବ। ତା ସହିତ ତିରୁପତି ମନ୍ଦିରରୁ ବାହାରକୁ ଆସିଲା ପରେ ପରେ ଆପଣଙ୍କୁ ସେଠି ମାଗଣାରେ ତିରୁପତି ବାଲାଜୀଙ୍କର ଟ୍ରଷ୍ଟ ତରଫରୁ ମାଗଣାରେ ଆପଣଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ମଧ୍ୟ ସେ ଖାଦ୍ୟ ଦିଆଯାଉଛି, ଯାହା କଦଳୀ ପତ୍ରରେ ଦିଆଯାଉଛି, ବହୁତ ଟ୍ରାଡ଼ିସନାଲ୍ ୱେରେ ମଧ୍ୟ ସେଇଟା ଦିଆଯାଉଛି। ତେଣୁ ଆପଣମାନେ ସେଠି ସେଇଟା ଖାଇବାକୁ କେବେ ମିସ୍ କରିବେନି, ଏଇଟା ମୁଁ ଭାବୁଛି, କାରଣ ନିଶ୍ଚିନ୍ତ ଭାବରେ ଆପଣମାନେ ସେଠି ଖାଇବା ନିହାତି ଦରକାର। ଯେ କିଭଳି ଭାବରେ ସେମାନେ ଟ୍ରାଡ଼ିସନ୍ ପ୍ରଣାଳୀରେ ଦେଉଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ଦେଉଛନ୍ତି, ସେଇଟା ନିହାତି ଭାବରେ ଆପଣ ଥରେ ନା ଥରେ ଟେଷ୍ଟ କରିବା ନିହାତି ଦରକାର। ତା ସହିତ ଆସିବା ପରେ ପରେ ମଧ୍ୟ ଆପଣ ବିଭିନ୍ନ ତିରୁପତି ବାଲାଜୀଙ୍କର ବିଭିନ୍ନ ସାମଗ୍ରୀ ମଧ୍ୟ ଆଣିପାରିବେ, ତାଙ୍କ ଫଟୋ ମଧ୍ୟ ଆଣିପାରିବେ ମାର୍କେଟରେ, ଯଦି ଦିନ ବେଳା, ରାତିରେ ମଧ୍ୟ ଅଛି, ସେଠି ଆଣିପାରିବେ। ଆଉ ଗୋଟିଏ କଥା ହେଉଛି ଯେ ଏଠି ଯଦି ଆପଣମାନେ ଯାଉଛନ୍ତି, ତାହେଲେ ସେଠି କୌଣସି ପ୍ରକାର ଲୋକ କେତେବେଳେ ବନ୍ଦ ହେବାର ଦେଖିବେନି। ରାତି ହେଉ କିମ୍ବା ଦିନ ହେଉ, ସବୁବେଳେ ଲୋକ ସେଠି ରହିଥିବେ। ତେଣୁ ଯେମିତି ଆମେ କହୁଛେ ପୁରୀରେ ଜାତି ନାହିଁ କି ତିରୁପତିରେ କୌଣସି ରାତି ନାହିଁ। ତେଣୁ ସେଠି ରାତି କୌଣସି ବୋଲି ଜିନିଷ ନାହିଁ। ଲୋକ 24 ଆୱାର ଯିବା ଆସିବା, ଯିବା ଆସିବା, ଯିବା ଆସିବା ଚଲେଇଛନ୍ତି। ତେଣୁ କୌଣସି ପ୍ରକାର ପୁରୀ ତିରୁପତିରେ ରାତି ହିଁ ନାହିଁ। ତେଣୁ ମାର୍କେଟ 24 ଆୱାର ଚାଲିଛି। ଯଦି ଭିଆଇପି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ବି ମଧ୍ୟ ଭିଆଇପି ଦର୍ଶନ କରିପାରିବେନି। ଜେନେରାଲ ଲୋକ ବେସିକାଲି ଭିଆଇପି ଦର୍ଶନ କରିପାରିବେନି। ଆପଣମାନେ ସ୍ପେଶିଆଲ ଟିକେଟ୍ କରିବେ, ସ୍ପେଶିଆଲ ଦର୍ଶନ କରିପାରନ୍ତି, କିନ୍ତୁ ଭିଆଇପି ଦର୍ଶନ କରିପାରିବେନି। ଭିଆଇପି ଦର୍ଶନ କରିବା ହେଲେ ଯେକୌଣସି ପଲିଟିସିଆନ୍ ହେଉ, ସେଲିବ୍ରିଟି ହେଉ କିମ୍ବା ହାୟର ଅଥରିଟି, ଗଭର୍ଣ୍ଣମେଣ୍ଟର ହାୟର କ୍ୱାଲିଫିକେସନ୍, ଯେକୌଣସି ଜଣେ ଗଭର୍ଣ୍ଣମେଣ୍ଟର ବଡ଼ ପୋଷ୍ଟରେ ଥିବ, ସେଇଭଳି ଲୋକ ଭିଆଇପି ଦର୍ଶନ କରିପାରିବେ। ସମସ୍ତ ଲୋକ ଦର୍ଶନ କରିପାରିବେନି। ଅନ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ 300 ଟଙ୍କା ସ୍ପେଶିଆଲ ଦର୍ଶନ ଅଛି 300 ଟଙ୍କା, ଯାହାକି ଡିସ୍କ୍ରିପସନ୍ରେ ମୁଁ ଲିଙ୍କ ତଳେ ଦେଇଦେଇଛି ତିରୁପତି ବାଲାଜୀଙ୍କର ତାଙ୍କର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରୁ ଆପଣ 2 ମାସ ପୂର୍ବରୁ ଯାଇକି କରିପାରିବେ। ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ମିନିମମ୍ 3ରୁ 5 ସେକେଣ୍ଡ ବୋଧେ ଦର୍ଶନ କରିପାରିବେ। ଅଧିକ ସମୟ ଦର୍ଶନ କରିପାରିବେ ନାହିଁ, କାରଣ ଏତେ ପରିମାଣରେ ଲୋକ ଭିଡ଼ ରହିଛନ୍ତି ଯେ ଆପଣଙ୍କୁ ଦର୍ଶନ ଠିଆ ହେଇକି ଦେବାର କୌଣସି ସମୟ ମିଳିବ ନାହିଁ ଆପଣ ଦର୍ଶନ। ତ ଇଏ ଥିଲା ତିରୁପତି, ଆପଣମାନେ କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ, ଇଏ ଥିଲା ତା'ର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ଯେ ଏଇଟା କ'ଣ ଭାଇ, ଏଇଟା କି ସେଇଟା, ଯେକୌଣସି ଜିନିଷ ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ମଧ୍ୟ ମାଧ୍ୟମରେ ଜଣାଇ ପାରିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମଧ୍ୟ ରିପ୍ଲାଏ ଦେବି। ମୋ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ମୁଁ ଆପଣଙ୍କୁ ତଳେ ମେନସନ୍ କରିଦେଇଛି, ତ ଆପଣ ମଧ୍ୟ ମୋତେ ସେଠି ଯାଇକି ମେସେଜ୍ କରିପାରିବେ। ମୋ ବାଇକ୍ ଜର୍ଣ୍ଣି କିଭଳି ଭାବରେ ହେଇଥିଲା, ମୁଁ ବାଇକ୍ରେ ସତ ତ ଭିଡ଼ିଓ କରିପାରିନଥିଲି, କିନ୍ତୁ ମୋ ବାଇକ୍ର ଜର୍ଣ୍ଣିଟା କିଭଳି ଭାବରେ ଥିଲା ମୁଁ ମଧ୍ୟ ୟୁଟ୍ୟୁବରେ ପୋଷ୍ଟ କରିଛି, ଯାହାକି ମଧ୍ୟ ମୁଁ ଆପଣଙ୍କୁ I button ମାଧ୍ୟମରେ ମଧ୍ୟ ଉପରେ ଅଛି, ସେ ଆପଣ ମଧ୍ୟ ସେଠି I ବଟନ୍ରେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି କେତେ ଇନଫର୍ମେଟିଭ୍ ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ବି କିଛି କମି ରହିଯାଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କି ଭାଇ ଏଇ ଜିନିଷଟି କମେଣ୍ଟରେ ନିଶ୍ଚିତ ଲେଖନ୍ତୁ, ଏଇ ଜିନିଷଟି ରହିଗଲା କି ସେଇ ଜିନିଷଟି ରହିଗଲା, ଯାହାଫଳରେ ମଧ୍ୟ ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓରେ କି କି ଇନଫର୍ମେସନ୍ ଆଉ ରହିଗଲା। ମୁଁ ମଧ୍ୟ ଅନେକ ମାଧ୍ୟମରେ, ଅନେକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ଦେଇପାରିବି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ତିରୁପତି ବାଲାଜୀ।
Trust me, trust me.